କଳାହାଣ୍ଡିରେ ନିଅଣ୍ଟିଆ ବର୍ଷା, ମାଟି ଫାଟି ଆଁ କଲାଣି। ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଅଭାବରୁ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ମୂଳଧନ ଉଠିବାର ମଧ୍ୟ ସମ୍ଭାବନା ନାହିଁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା, କେସିଙ୍ଗା, କର୍ଲାମୁଣ୍ଡା, ନର୍ଲା, ଥୁଆମୂଳ, ରାମପୁର, ମଦନପୁର, ରାମପୁର ଆଦି ବ୍ଲକର ଚାଷୀଙ୍କର ଫସଲ ଉଜୁଡ଼ି ଯାଇଛି। ଜିଲ୍ଲାକୁ ମରୁଡ଼ି ଘୋଷଣା ପାଇଁ ଦାବି ହୋଇଛି।
ଫାଷ୍ଟ ଜୁନ୍ରୁ ତ ବର୍ଷା ପୁରା ବର୍ଷାର ପୁରା ତାକତ ହେଇନା, ମୌସମର ସମ୍ପୂର୍ଣ୍ଣ ଏ ବର୍ଷ ମୌସମର ତାକତ ହେଇନା। ତାପରେ ଆମର ଯେତେ ଫସଲ ଅମଲ କରବା ଲାଗି, ରୋପା ଗୋଡ଼ା କରବା ଲାଗି ଯେନ୍ ତଲି ଖବଡ଼େ ଥିଲୁ, ସବୁ ତଲି ମରିଗଲା ନା ଗରମ ସୂର୍ଯ୍ୟ କିରଣରେ, ଆର୍ ସବୁ ଜମି ପାଟି ଆଁ କରିଛେ। ଦୋନ୍ଦଲମାଲ, ତାପରେ ଆମର ଦେଦର, ବାଘ ପଲସ, ଇଟା ମାଡ଼ା ଅଞ୍ଚଳ ଯେତ୍କି ଏରିଆ ଅଛି, ଟୋଟାଲ ପାଣି ହିଁ ନି ଲାଗବାର। ଆରେ ଆମେ ଖାଲି ବର୍ଷାର ଉପରେ ନିର୍ଭର କରୁଛୁ। ନା ବୋରୱେଲ୍ ଅଛେ, ନା ଉଠା ଜଳସେଚନ ଅଛେ, ନା ମେଗା ପ୍ରୋଜେକ୍ଟ ଅଛେ, କିଛି କେନାଲ ପାଣି କିଛି ନାଇଁ ନା ଏରିଆରେ।
ଜୁନ୍ ମାସର 15 ତାରିଖ ହେଲା କିଏ 15 ତାରିଖ ବୁଣିଲା ଆଜ୍ଞା। ଆମେ ପଲା ମାନେ ପକାଲୁ 20-22 ଜୁନ୍ର। ଆଜି ପର୍ଯ୍ୟନ୍ତ ଦେଖିଲୁ ଅଗଷ୍ଟ ମାସ ସରିଗଲା, ସେପ୍ଟେମ୍ବର ମାସ କେଉଁ ଦିନ ବି ବର୍ଷା ନେଇ ହେବାର ଆଜ୍ଞା। ଆମେ ପଲା ରୁଇ ପାରିଲୁନି। ଲାଷ୍ଟ ଟାଇମ୍ କେ ତ ଗାଈ ଗୋରୁ ବି ଢବେଇ ଦେଲୁ ଆଜ୍ଞା। କାଣା କର୍ମୁ? ଏ ବର୍ଷ ସରକାର ଆମକେ କିଛି ସହାୟତା ନେଇ ଦେଲେ ଚଲମୁ କେନ୍ତା କରି? ଇଏ ଆମକେ ସରକାର କିଛି କ୍ଷତିପୂରଣ ନେଇ ଦେଲେ ଆମେ ଏଇ ବର୍ଷ ବଞ୍ଚି ନେଇ ପାରୁନୁ ଆଜ୍ଞା।